ସୁପ୍ରଭାତ ପିଲାମାନେ, ଆଜିର ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ଭଲ ଅଛ ତ? ଭେରି ଗୁଡ୍, ନିଶ୍ଚିତ ଭଲରେ ଥିବ। ଏବେ ସାରା ଓଡ଼ିଶାରେ କରୋନା ମହାମାରୀ ବ୍ୟାପି ଯାଇଛି। ତେଣୁ ପିଲାମାନେ ସମସ୍ତେ ଘରେ ରୁହ, ନିରାପଦରେ ରୁହ, ସୁସ୍ଥ ରୁହ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣାଅଜଣା ବହିର ଆଉ ଗୋଟିଏ ନୂଆ କଥା ଜାଣିବା, ନୂଆ ପାଠ ପଢ଼ିବା। ସରକାରଙ୍କର ଜରୁରୀକାଳୀନ ସେବା ମଧ୍ୟରୁ ଦମକଳ ସେବା ହେଉଛି ପିଲାମାନେ ଗୋଟିଏ। ପିଲାମାନେ, ଏବେ ଏଇ ଚିତ୍ରଟିକୁ ଦେଖ। ଦେଖ, ଏଠି କିପରି ଘରେ ନିଆଁ ଲାଗିଯାଇଛି, ଘରଟି ପଡ଼ିଯାଉଛି। ବେଳେବେଳେ କ'ଣ ହୁଏ, ଲୋକମାନଙ୍କର ଅସାବଧାନତା କାରଣରୁ ଏମିତି ଘର ପଡ଼ିଯାଇଥାଏ ଆଉ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଇଯାଏ। ତେଣୁ ପିଲାମାନେ, ଏଇ ସମୟରେ ସରକାରଙ୍କର ଏକ ଜରୁରୀକାଳୀନ ସେବା ଅଛି, ଯାହା ହେଉଛି ଦମକଳ ସେବା। ତେଣୁ ଏଇ ଲୋକମାନଙ୍କର ଏଇ ନିଆଁ ସମ୍ବନ୍ଧୀୟ ବିପଦକୁ ଏଡ଼ାଇବା ପାଇଁ ସରକାରଙ୍କର ନୂତନ ବ୍ୟବସ୍ଥା ଦମକଳ ଏଠି ଆମକୁ ସାହାଯ୍ୟ କରିଥାଏ। ତେଣୁ ପିଲାମାନେ, ଆଜି ଆମେ ଚାଲ ସେଇ ଦମକଳ ବିଷୟରେ ପଢ଼ିବା। ଠିକ ଅଛି ପିଲାମାନେ, ଏବେ ଏଇ ଚିତ୍ରଟିକୁ ଦେଖ। ପିଲାମାନେ, ଏହା ହେଉଛି ଏକ ଦମକଳ ବା ନିଆଁ ଲିଭାଲି ଗାଡ଼ି। ରାସ୍ତାରେ ପିଲାମାନେ ତମେ ସମସ୍ତେ ଦେଖିଥିବ, ଏଇ ଗାଡ଼ି ଆସିବା ବେଳେ ଘଣ୍ଟି ଢନ୍ ଢନ୍ କରି ଚାଲିଥାଏ। ଏଇ ଗାଡ଼ି ଗୁଡ଼ିକ କେଉଁଠି ଥାଏ ପିଲାମାନେ? କହୁଛି, ଯେଉଁଠି ଥାଏ ତାକୁ କୁହାଯାଏ ଫାୟାର ଷ୍ଟେସନ ବା ଅଗ୍ନିଶମ ବିଭାଗ କେନ୍ଦ୍ର। ପିଲାମାନେ, ଏହା ରଙ୍ଗ କିପରି ଅଛି? ଏହା ରଙ୍ଗ କେମିତି ଦେଖାଯାଉଛି? ନାଲି ଦେଖାଯାଉଛି। ଏବେ ଜାଣିଲ ପିଲାମାନେ? ଠିକ ଅଛି, ଏବେ ଚାଲ ଆମେ ପ୍ରସଙ୍ଗଟିକୁ ଯିବା। ପିଲାମାନେ, ଏବେ ବହିଟିକୁ ଦେଖ। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳି ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସମସ୍ତେ ଚାଲ, ଏକ ସ୍ୱରରେ ସମସ୍ତେ କହିଲେ। ସମସ୍ତେ ଏକ ସ୍ୱରରେ କହିଲେ, ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଇଗଲେ। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଠି ନଟ ମଉସା କୂଅରେ ପଡ଼ିଯାଇଛନ୍ତି। ଦେଖ ପିଲାମାନେ, ଲୋକମାନେ କିପରି ଧାଁ ଧପଡ଼ ହେଉଛନ୍ତି। କ'ଣ କରିବେ, ଏପଟ ସେପଟ ସମସ୍ତେ ହେଉଛନ୍ତି, ଲୋକମାନେ ଧାଉଁଛନ୍ତି। ଏହିପରି ଦୈବୀ ଦୁର୍ଘଟଣାରେ ଦମକଳ ସେବା ଆମ ସେବାରେ ଲାଗିଥାଏ। ପିଲାମାନେ, ନିଆଁ ଲିଭା ଗାଡ଼ିର ନମ୍ବର ହେଉଛି 101। ଏହା ସମସ୍ତେ ମନେ ରଖିଥିବ। ଯେତେବେଳେ କୌଣସି ଜାଗାରେ ଯଦି ନିଆଁ ଲାଗିଯାଇଥାଏ, ତାହେଲେ 101 ନମ୍ବରକୁ ଫୋନ କଲେ ନିଆଁ ଲିଭାଲି ଗାଡ଼ି ଆସିଥାଏ ଏବଂ ନିଆଁ ଲିଭାଇଥାଏ। ଆଜିକାଲି ସବୁ ଜାଗାରେ ଫୋନ ଉପଲବ୍ଧ ଅଛି, ଫୋନର ବ୍ୟବସ୍ଥା ଅଛି। ତେଣୁ ଅତି ସହଜରେ ଆମେ ଫୋନ କରି 101 ନମ୍ବରକୁ ଆମେ ଡାକିପାରିବା ଏବଂ ଏଇ ବିପଦରୁ ଆମେ ମୁକ୍ତି ପାଇପାରିବା। ଆଉ ଯଦି ପିଲାମାନେ କେହି କୂଅରେ ପଡ଼ିଯାଇଥିବ କିମ୍ବା ପାଣିରେ ଭାସି ଯାଉଥିବ, ତାହେଲେ ଏଇ ନିଆଁ ଲିଭାଲି ପୋଲିସ ମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଥାନ୍ତି, ସାହାଯ୍ୟ କରିଥାନ୍ତି। ତାହେଲେ ସମସ୍ତେ ମନେ ରଖିଥାଅ ପିଲାମାନେ, ଏହା ଦମକଳ ଗାଡ଼ିର ନମ୍ବର ହେଉଛି 101। ତାହେଲେ ପିଲାମାନେ, ଆମେ ଜାଣିଲେ ଦମକଳ ଗାଡ଼ି କିପରି ସମସ୍ତଙ୍କୁ ଉଦ୍ଧାର କରିଥାଏ, କିପରି ସାହାଯ୍ୟ। ପିଲାମାନେ, ଏବେ ଆମେ ଜାଣିବା ଦମକଳ କେଉଁ କେଉଁ କାମ କରିଥାଏ। ଏଇ ଚିତ୍ର ଗୁଡ଼ିକ ଦେଖ ପିଲାମାନେ। ଏଇ ଚିତ୍ର ଗୁଡ଼ିକୁ ଦେଖି ଆମେ ଜାଣିବା ଯେ ଦମକଳ ସେବା କି କି କାର୍ଯ୍ୟ କରିଥାଏ। ଠିକ ଅଛି ପିଲାମାନେ, ଜାଣିବ ଯେ ଘରେ ଯଦି ନିଆଁ ଲାଗିଯାଇଛି, ଦେଖ ପିଲା, ଏଥିରେ ନିଆଁ ଲାଗିଯାଇଛି, ଦମକଳ ଆସିଛି, କିପରି ମୋଟର ପମ୍ପ ସାହାଯ୍ୟରେ ନିଆଁକୁ ଲିଭାଉଛି। ଏବେ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଦେଖ ଯେ ଏଠି କିପରି ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଦମକଳ ସେବାକାରୀମାନେ ପାଣିରୁ ଉଦ୍ଧାର କରୁଛନ୍ତି। ଏବେ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଦେଖ। ଠିକ ଅଛି, ଏଇ ଚିତ୍ରରେ ଦେଖ ଯେ ଉପର ବିଲ୍ଡିଂରେ କିପରି ନିଆଁ ଲାଗିଯାଇଛି। ଏମିତି ଅସାବଧାନତା କାରଣରୁ ଦୈବୀ ଦୁର୍ଘଟଣା ବଶତଃ ଏମିତି ନିଆଁ ଲାଗିଯାଇଥାଏ। ତାହେଲେ ଏଠାରେ ଦମକଳ ସେବାକାରୀ ମାନେ କଣ କରୁଛନ୍ତି? କିପରି ଦେଖ, ନିଶୁଣି ସାହାଯ୍ୟରେ ନିଆଁକୁ ଲିଭାଇ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ତ ପିଲାମାନେ, ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ଆଜିକାଲି ଚାରିଆଡ଼େ ଫୋନ, ଟେଲିଫୋନ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। ଦମକଳ କେନ୍ଦ୍ରର ଫୋନ ନମ୍ବର ହେଲା 101। ତାହେଲେ ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଆଉ ନିଆଁ ଲିଭାଲି ଥାନ୍ତି। ତ ପିଲାମାନେ, ଏବେ ଜାଣିଲ ଯେ ଦମକଳ ଗାଡ଼ି କ'ଣ, ଦମକଳ ଗାଡ଼ି କିପରି ଜରୁରୀକାଳୀନ ପରିସ୍ଥିତିରେ କିପରି ସମସ୍ତଙ୍କୁ ସାହାଯ୍ୟ କରିଥାଏ, କି କି କାମ କରିଥାଏ, ଏ ବିଷୟରେ ସବୁ କିଛି ଜାଣିଲ। ଖାଲି ମନେ ରଖିଥିବ ଯେ ଦମକଳ ଗାଡ଼ିର ନମ୍ବର ହେଉଛି 101। ତାହେଲେ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଦେଖିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟଟିକୁ ଦେଖ। ନମ୍ବର 1 ପ୍ରଶ୍ନ ହେଉଛି, ଦମକଳ କେଉଁ କେଉଁ କାର୍ଯ୍ୟ କରେ? ତାର ଉତ୍ତର କ'ଣ ହବ? ତାର ଉତ୍ତର ହେଉଛି, ଦମକଳ ନିଆଁ ଲିଭାଇବା କାର୍ଯ୍ୟ ବ୍ୟତୀତ ପାଣିରେ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିଥାଏ। 2 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କ'ଣ କରିବ? ଆମ ଅଞ୍ଚଳରେ ଘର ପୋଡ଼ି ଯାଉଥିଲେ ଆମେ କ'ଣ କରିବା? ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ କରିବୁ। ଦମକଳ ପହଞ୍ଚିବା ପୂର୍ବରୁ କୂଅ, ନଳକୂଅ, ପୋଖରୀ ଇତ୍ୟାଦିରୁ ପାଣି ବୋହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବୁ। 3 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ଦମକଳ ଗାଡ଼ିର ରଙ୍ଗ କ'ଣ? ସେଥିରେ କ'ଣ କ'ଣ ଥାଏ? ପିଲାମାନେ, ତମେ ଦେଖିଛ ଆଗରୁ ଦମକଳ ଗାଡ଼ିର ଚିତ୍ର। ତାହେଲେ କେମିତି ରଙ୍ଗ ଥାଏ କହିଲ? ଦମକଳ ଗାଡ଼ିର ରଙ୍ଗ, ହଁ ଠିକ ପିଲାମାନେ, ନାଲି ରଙ୍ଗ। ଦମକଳ ଗାଡ଼ିର ରଙ୍ଗ ନାଲି। ଦମକଳ ଗାଡ଼ିରେ ପାଣି ପମ୍ପ ଯନ୍ତ୍ର ଓ ନିଆଁ ଲିଭାଲି ମାନେ ଥାନ୍ତି। 4 ନମ୍ବର ପ୍ରଶ୍ନ ପିଲାମାନେ, ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ଦମକଳ ଗାଡ଼ିରେ ଗୋଟିଏ ବଡ଼ ଘଣ୍ଟି ଲାଗିଥାଏ, ଆଉ ସେ ବଡ଼ ଘଣ୍ଟି ଖୁବ ଜୋରରେ ଢଙ୍ଗ ଢଙ୍ଗ ଶବ୍ଦ କରେ। ଆଉ ସେଇ ଗାଡ଼ି ଅଛି, ଆମେ ସେଇ ଶବ୍ଦକୁ ଶୁଣି ଦମକଳ ଗାଡ଼ି ଆସୁଛି ବୋଲି ଜାଣି ହୁଏ।
ପିଲାମାନେ, ଏବେ ୟା ବ୍ୟତୀତ ଆଉ ମୁଁ ଗୋଟିଏ କେତେକ ପ୍ରଶ୍ନ ଦଉଛି ଯେ କାହାକୁ କହନ୍ତି ଦମକଳ, କାହାକୁ କହନ୍ତି, ଦମକଳ କେନ୍ଦ୍ରର କାର୍ଯ୍ୟାଳୟର ନାମ କ'ଣ? ହେଲା ପିଲାମାନେ, ଏବେ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସକୁ ଆସିବା।